ଜୟ ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଆଇଡିଆ କାଜଲ ଆପଣଙ୍କୁ 2023ରେ 10ଟି ଭଲ ବିଜନେସ୍, ଖାଲି ଗୋଟେ ରେଞ୍ଜର ମୁଁ ଦଉନି, ସବୁ ରେଞ୍ଜର। ଆପଣଙ୍କର ଫୁଡ କୋର୍ଟଠୁ ନେଇକିନି କାର ୱାସିଂଠୁ ନେଇକି ଆପଣ 6, 7, 8 ନମ୍ବର ଯେ 10ଟି ବିଜନେସରୁ 6, 7, 8 ନମ୍ବର ମୁଁ ସସ୍ପେନ୍ସ ରଖୁଛି। ନିହାତି ଦେଖନ୍ତୁ, ଭଲ ବିଜନେସ୍। 50,000ରୁ ଲକ୍ଷେ ଟଙ୍କା ଇନକମ୍ କରିପାରିବେ। ଟିକେ ଖର୍ଚ୍ଚ ଅଛି ୟା ଦେହରେ, ଇନଭେଷ୍ଟମେଣ୍ଟ କିଛି ନାହିଁ, ଆପଣ ମୁଦ୍ରା ଲୋନରେ ଆଣିକି କରିପାରିବେ। ଭଲ ଭଲ ବିଜନେସ୍ ଦେଇଛି, 10ଟି ବିଜନେସ୍ ୱିଥ୍ ଭିଡ଼ିଓ ସହିତ ଦେଖନ୍ତୁ। ଭଲ ଭଲ ବିଜନେସ୍ ଦେଖନ୍ତୁ। ପ୍ରଥମଟି ହେଲା ଅଟୋ କାର ୱାସିଂ ଷ୍ଟେସନ। ଏଇଟା ଦେଖନ୍ତୁ, ନୂଆ ଟାଇପ୍ର ୱାସିଂ ଇଏ। ୟାର ଟିକେ ଖର୍ଚ୍ଚ ଅଧିକା, କିନ୍ତୁ ୟାର ବର୍ତ୍ତମାନ ବହୁତ ଡିମାଣ୍ଡ। ବହୁତ କମ୍ ସମୟରେ କାର୍ ଟିକେ ଏତେ ସୁନ୍ଦର ଭାବେ ସଫା କରି ସର୍ଭିସିଂ କରିଦେବ, ଯେଉଁଟାକି ଆପଣ କେଉଁଠି ବି ତା'ର ଟିକେ ଧୂଳି ମଳି କେଉଁଠି ରହିବନି, ସବୁତକ କ୍ଲିୟର ହେଇଯିବ। ଲୋକ ଚାହୁଁଛନ୍ତି ପଇସା ଦେବା ପାଇଁ, ଆଉ 50 100 ଟଙ୍କା ଅଧିକା ଦେବା ପାଇଁ କିଛି ଅସୁବିଧା ନାହିଁ। 5ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏଇ ଷ୍ଟେସନଟା କରିବା ପାଇଁ, କିନ୍ତୁ ୟା ଦ୍ୱାରା ଆପଣଙ୍କର ସର୍ଭିସଟା ଭଲ ହେବ, କ୍ୱାଣ୍ଟିଟି ଆକାରରେ ଆପଣ ସର୍ଭିସ୍ ଅଧିକା କରିପାରିବେ। ତେଣୁ ଆପଣ ଏଇ ଯେଉଁ ସର୍ଭିସଟା ବହୁତ ଭଲ ସର୍ଭିସ୍, ଏ ବିଜନେସଟି କଲେ ବହୁତ ଭଲ ବିଜନେସ୍। ସେକେଣ୍ଡଟି ହେଲା ticket booking shop. Ticket booking shop ଇଏ ଗୋଟେ ୟାର ଗୋଟେ ଏଜେନ୍ସି ନେଇକିନି ବର୍ତ୍ତମାନ ଦେଖନ୍ତୁ ବହୁତ ଟିକଟ, ଆପଣ ରେଲୱେ ଟିକଟ ହଉ, ଇଏ ଆପଣ ୟା ଦେହରେ 80,000ରୁ 2 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ ହେବ। ଆପଣ ଏୟାର ଟିକେଟ୍ ହଉ, ଏଇଟା ସବୁ ଗୁଡ଼ାକ ଭଲ ଜିନିଷ ଆପଣଙ୍କ ବୁକିଂ କରିପାରିବେ ଟିକଟ, ୟା ଦେହରେ ପରସେଣ୍ଟେଜ୍ ପାଇପାରିବେ। ଲୋକ ଟାଇମ୍ ନାହିଁ, ସେମାନେ ଟିକଟ ବୁକିଂ କରିବା ପାଇଁ ସମୟ କାହିଁ, 50 ଟଙ୍କା ପଛେ ଅଧିକା ଦେଇଦେବେ, କିନ୍ତୁ ଆପଣ ଗୋଟେ ଅଫିସ୍ ଲାପଟପ୍ ଧରିବେ, ବେପାର କରିବେ ଏବଂ ଭଲ ବିଜନେସ୍। ବର୍ତ୍ତମାନ ସହରମାନଙ୍କରେ ଭଲ ଚାଲିଛି, ଗାଁ ମାନଙ୍କରେ ବି କଲେ ଭଲ ହେବ। ଥାର୍ଡ଼ଟି ହେଲା ରିଏଲ୍ ଇଷ୍ଟେଟ୍ ବିଜନେସ୍। ଦେଖନ୍ତୁ, ଘର ଲୋକ ସଂଖ୍ୟା ବଢ଼ୁଛି, ଯେତେ ଲୋକ ସଂଖ୍ୟା ବଢ଼ୁଛି ଘରର ଅଭାବ ରହୁଛି। ଲୋକଙ୍କ ପାଖରେ ପଇସା ଆସିଗଲାଣି, ସେମାନେ ଚାହୁଁଛନ୍ତି ଆଉ ଏତେ ଦୌଡ଼ା ଧାପଡ଼ା କରି ଘରଟେ ତିଆରି କରିବା ପାଇଁ ଗୋଟେ ଫ୍ଲାଟ୍ଟେ କିଣିଦେବା, ନହେଲେ ଗୋଟେ ଡୁପ୍ଲେକ୍ସ କିଣିଦେବା। ତେଣୁ ସେମାନେ ଚାହୁଁଛନ୍ତି ଏଇଭଳିଆ। ତେଣୁ ଏଇ ଯେଉଁ ରିଅଲ୍ ଇଷ୍ଟେଟ୍ ବିଜନେସ୍ରେ ଭଲ ପଇସା ବର୍ତ୍ତମାନ ଏବଂ ୟା ଦେହରେ ଆପଣଙ୍କର ଯେଉଁ ଅଫିସଟେ କରିବେ, ବୁକିଂ କେମିତି ରିଅଲ୍ ଇଷ୍ଟେଟ୍ ବିଜନେସ୍ କରିବେ ଆପଣ, ବେଶୀ ନାହିଁ, ଅଫିସ୍ ଘରଟେ ଦରକାର ଆପଣଙ୍କର। ମାଲିକ ଯେଉଁମାନେ ରିଅଲ୍ ଇଷ୍ଟେଟ୍ କରୁଛନ୍ତି, ସେଇମାନଙ୍କୁ ଧରିକି ତ ଆପଣ ବିଜନେସ୍ କରିପାରିବେ। ଭଲ ବିଜନେସ୍, ଆପଣ ଏଇଟା କରନ୍ତୁ। ତାପରଟା ହେଉଛି ଫାଷ୍ଟଫୁଡ଼୍ ଟ୍ରକ୍। ଆପଣ ଦେଖିଥିବେ ଭୁବନେଶ୍ୱରରେ ଯେଉଁ ରାମ ମନ୍ଦିର ପାଖରେ କେତେ ଭିଡ଼ ହେଉଛି ଟ୍ରକ୍, ଅନ୍ୟ ଜାଗାରେ ବହୁତ। ଆପଣଙ୍କ ୟା ଦେହରେ କ'ଣ ହେଲା, ଆପଣ ଦୋକାନ ଘର ଦରକାର ନାହିଁ, ଜିନିଷ କଲେ, ରେଡ଼ି କଲେ, ଗାଡ଼ିଟି ଆଣିକି ରଖିଲେ। ବର୍ତ୍ତମାନ ଆପଣ ପୁରୁଣା ଗାଡ଼ିକୁ ଆପଣ ମଲ୍ଡିଂ କରିକିନି କରିବେ ଏବଂ ଲୋକ ଦେଖିଥିବେ ପ୍ରାୟ ଯେଉଁଠି ଫାଷ୍ଟଫୁଡ଼୍ ଟ୍ରକ୍ ଲାଗୁଛି, ଆପଣ ସେଠି ଲୋକ ପ୍ରବଳ ଭିଡ଼ ହେଉଛନ୍ତି। ଏ ପୁରୁଣା ଗାଡ଼ିଟେ ନେବେ, 80,000 ପାଖାପାଖି 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏହା ଦେହରେ ଆପଣ ରିଟର୍ଣ୍ଣ ବହୁତ ଭଲ। ସେମ୍ ଡେ ଆପଣ 20,000 ବିକ୍ରି ହେଲା, ତା ଦେହରେ ଲାଭ ଆପଣଙ୍କର ପାଖାପାଖି 6-7 ହଜାର କି 30,000 ବିକ୍ରି ହେଲା, ସେ ଅନୁସାରେ ଏନେ ଫାଷ୍ଟଫୁଡ଼୍ ବିଜନେସଟା ବହୁତ ଭଲ। ଭଡ଼ା ଦେବାକୁ ନାହିଁ, ଟ୍ରକ୍ରେ କରିକି ଆସିବେ, ବିଜନେସ୍ କରିବେ। ତାପରେ ଏଇଟା ହେଲା କାର୍ ଡ୍ରାଇଭିଂ ସ୍କୁଲ। ଏଇଟା ଗୋଟେ ନୂଆ ଟାଇପ୍, ମାନେ ନୂଆ କ'ଣ, ଭଲ ପଇସା ବାଲା ବିଜନେସ୍। ଦେଖନ୍ତୁ, ଗାଡ଼ି ସଂଖ୍ୟା ବଢ଼ୁଛି, ତେଣୁ ଡ୍ରାଇଭିଂ ସ୍କୁଲଟେ କଲେ ଆପଣ କାର୍ ଶିଖେଇଲେ ପିଲାମାନଙ୍କୁ, ଯେଉଁମାନେ ମୋଟରସାଇକେଲ ବି ଶିଖିନାହାନ୍ତି, ସ୍କୁଟି ଶିଖେଇବେ, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ବି କରେଇଦେବେ, ତା ଦେହରେ ବେନିଫିଟ୍। ଏବଂ ଆପଣଙ୍କର ଟ୍ରେନିଂ ଦେଲାବେଳେ ତାଙ୍କଠୁ ଆପଣ ଆଡ଼ଭାନ୍ସ ପଇସା ନେଇଯାଉଛନ୍ତି। ତେଣୁ ଏଇ ଯେଉଁ ଡ୍ରାଇଭିଂ ସ୍କୁଲ ଇଏଟା, ଟ୍ରେନିଂ ସେଣ୍ଟରଟା ବହୁତ ଭଲ ପ୍ରଫିଟେବୁଲ୍ ବିଜନେସ୍। ଆଉ ଗାଡ଼ି ଯେତେ ବଢ଼ୁଥିବ ଆପଣଙ୍କର ସେତେ ଇଏ। ୟା ଦେହରେ ଆପଣଙ୍କର 5 ଲକ୍ଷରୁ 15 ଲକ୍ଷ, କିନ୍ତୁ ପୁରୁଣା ଗାଡ଼ି ନେଇକି ଆପଣ ଶିଖେଇଲେ କମ୍ ପଇସା ଖର୍ଚ୍ଚ ହେବ। ତାପରେ ହେଲା ଟିଫିନ୍ ସର୍ଭିସ୍। ଦେଖନ୍ତୁ, ଲୋକ ବର୍ତ୍ତମାନ ଏଇ ଯେଉଁ କୋରୋନା ପରେ ତେଲ ଜିନିଷ ହୋଟେଲରେ ଖାଇବାକୁ ଟିକେ ଅମଙ୍ଗ ହେଉଛନ୍ତି। ତେଣୁ ଟିଫିନ୍ ସର୍ଭିସରେ ଆପଣ କ'ଣ କି ଦେଖନ୍ତୁ, ରେଷ୍ଟୁରାଣ୍ଟ, ଆପଣ ବ୍ୟାଙ୍କ ବାଲା, ସେମାନେ ସବୁ ଚାହୁଁଛନ୍ତି କିଏ ଭଲ ଘରୋଇ। ଆପଣ ବର୍ତ୍ତମାନ ଟିଫିନ୍ ସର୍ଭିସରେ ଦହି ପଖାଳ ବି ସପ୍ଲାଏ ହେଲାଣି। ତେଣୁ ଆପଣ କଣ୍ଟାକ୍ଟ କରିବେ ବ୍ୟାଙ୍କମାନଙ୍କୁ, ଆପଣଙ୍କର ଯେଉଁ ନର୍ସିଂ ହୋମ୍, ଆପଣଙ୍କର ହେଲ୍ଥ କ୍ଲିନିକ୍, ଏମାନେ ସବୁ ଆପଣଙ୍କର ଯେଉଁଠି ସିଙ୍ଗିଲ୍ ରହୁଛନ୍ତି, ଚାକିରି କରିଛନ୍ତି, ସେମାନେ ସମୟ ନାହିଁ ଇଏ କରିବାକୁ, ଆପଣ ଟିଫିନ୍ ସର୍ଭିସରେ ଆପଣ ଟିଫିନ୍ ଏରିଆ ଲକ୍ଷେ ଟଙ୍କାରେ ଆପଣଙ୍କର ଏ ବିଜନେସ୍ ଷ୍ଟାର୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଏଇଟା ବି କରନ୍ତୁ, ଭଲ ବିଜନେସ୍। ୟା ପରେ ଆପଣ ଦେଖନ୍ତୁ ଯେଉଁଟା ଆପଣଙ୍କର ଏଇଟା ଆପଣ ବଡ଼ ଆକାରରେ ବି କରିପାରିବେ। ଆପଣଙ୍କର ସବୁ କଣ୍ଟାକ୍ଟ ନମ୍ବର ହେରିକା ଏଣ୍ଟ୍ରି କରିକି ବଡ଼ ଆକାରରେ କରିପାରିବେ। ଭଲ ବିଜନେସ୍, ନୂଆ ବିଜନେସ୍। ଦେନ୍ ହେଉଛି ଗ୍ରସରୀ ଷ୍ଟୋର୍। ଗ୍ରସରୀ ଦେଖନ୍ତୁ, ଯାହା ବି ହେଉ ଲୋକ ଗ୍ରସରୀ କିଣିବେ, ସେ ଗରିବ ଲୋକଟେ ହେଉ, ବଡ଼ ଲୋକଟେ ହେଉ। ତେଣୁ ଏବେ ଚାହୁଁଛନ୍ତି ଗୋଟାଏ ଜାଗାରେ ଯାଇକି ଜିନିଷ କିଣିବା ପାଇଁ, 10ଟା ଜାଗା ବୁଲିବା ପାଇଁ ନାହିଁ। ବର୍ତ୍ତମାନ ଦେଖୁଥିବେ ଆପଣ, ରିଲାଏନ୍ସ ଫ୍ରେଶ୍ ହେଉ, ବିଗ୍ ବଜାର ହେଉ, ବହୁତ ପ୍ରକାର ଆସିଗଲାଣି ମାର୍କେଟକୁ। ତେଣୁ ଏ ବି ବିଜନେସ୍ ଭଲ ବିଜନେସ୍। 5 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେବ, କିନ୍ତୁ ବିଜନେସ୍ ଭଲ। 5 ଲକ୍ଷରୁ ଯେତେ ବଡ଼ କରିବେ, ସେ ଅନୁସାରେ ଆପଣ ଖର୍ଚ୍ଚ ହୁଏତ 8 ଲକ୍ଷ, 10 ଲକ୍ଷ ଖର୍ଚ୍ଚ ହେବ, କିନ୍ତୁ ଭଲ ବିଜନେସ୍। ଆପଣ ଏ ବିଜନେସ୍ଟା ବି କଲେ ଭଲ। ଆପଣଙ୍କର ଆପଣଙ୍କ ସାଇ କଲୋନୀରେ କରିପାରିବେ, ଆପଣଙ୍କର ଆପାର୍ଟମେଣ୍ଟ ପାଖାପାଖି ଏରିଆରେ କରିପାରିବେ, ଯେଉଁଠି ଟିକେ ପପୁଲେସନ୍ ଅଧିକା ଥିବ, ଭଲ। ନେକ୍ସଟ ହେଉଛି ଭେଜିଟେବୁଲ୍ ଷ୍ଟୋର୍। ଭେଜିଟେବୁଲ୍ ଷ୍ଟୋରରେ ଆପଣଙ୍କର ଦେଖନ୍ତୁ, ଫ୍ରେଶ୍ ଫୁଡ଼୍ ଖାଇବାକୁ ଲୋକ ଚାହୁଁଛନ୍ତି। ଯଦି ଆପଣ ଯେମିତି ବିଗ୍ ବଜାର ହେରିକା, ରିଲାଏନ୍ସ ଫ୍ରେଶ୍ରେ ସବୁ ରଖୁଛନ୍ତି ଫ୍ରେଶ୍ ପରିବା ହେରିକା, ସେମିତି ଭେଜିଟେବୁଲ୍ ଷ୍ଟୋର୍ ଗୋଟେ କଲେ ଲୋକ ଏବେ ଆପଣଙ୍କର ଫ୍ରେଶ୍ ଜିନିଷ ଖାଇବେ। ପଇସାର ଅଭାବ ନାହିଁ। କରୋନା ପରେ ଭଲ ପଇସା ରୋଜଗାର ହେଉଛି। ତେଣୁ ଆପଣ ଏଇଟା ଛୋଟ ଆକାରରେ କରିପାରିବେ, ବଡ଼ ଆକାରରେ କରିପାରିବେ, କିମ୍ବା ଗୋଟେ ଏବେ ତ ଗାଡ଼ିରେ ବି ଫ୍ରେଶ୍ ପରିବା ନେଇକି ବିକୁଛନ୍ତି। ଏଇଟା ବିଭିନ୍ନ ପ୍ରକାର ସିଷ୍ଟମରେ ଆପଣ କରିପାରିବେ। ତେଣୁ ଅଳ୍ପ ପଇସାରେ ଖର୍ଚ୍ଚରେ କରିପାରିବେ, ଅଧିକା ପଇସାରେ ବି ଖର୍ଚ୍ଚରେ କରିପାରିବେ। ଏଇଟା ଆପଣ 12 ମାସ ଯାକ ଚାଲିବ, କେବେ ବି ଇଏ ଫେଲ୍ ମାରିବାର ନାହିଁ। ମଣିଷ ବଞ୍ଚିଥିବା ଯାଏଁ ପରିବା ଖାଇବେ। ତେଣୁ ଏ ପରିବା ବିଜନେସଟା ଭଲ ବିଜନେସ୍। ଏଇଟା ବି ଆପଣ କରନ୍ତୁ, ନହେଲେ କାହାର ଫ୍ରାଞ୍ଚାଇଜି ନେଇ ବି କରନ୍ତୁ। ପ୍ୟାକର୍ସ ଆଣ୍ଡ ମୁଭର୍ସ ଦେଖନ୍ତୁ, ଇଏ ଗୋଟେ ଦେଖ, ଏ ଦେହରେ କେତେ ଜଣ ମନୋପଲି କରି ରହିଛନ୍ତି। ଯଦି ଆପଣ କରିବେ, ଦେଖନ୍ତୁ, କାହାର ପ୍ରାୟ ସର୍ଭିସ୍ ଯେଉଁମାନେ କରିଛନ୍ତି ତାଙ୍କର ଟ୍ରାନ୍ସଫର୍ ହୁଏ। ଟ୍ରାନ୍ସଫର୍ ହେଲା ବେଳକୁ ସେମାନେ ଏସବୁ ପ୍ୟାକିଂ କରି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବାକୁ ଭାରି ବିରକ୍ତ ଲାଗନ୍ତି। ତେଣୁ ଏବେ ଆପଣଙ୍କ କାମ ହେଲା, ସେ ତାଙ୍କର ଯାଆନ୍ତୁ, ଆପଣ ତାକୁ ପ୍ୟାକିଂ କରିକି କାର୍ଟୁନ୍ ମାନଙ୍କରେ ନେଇକି ତାଙ୍କର ଯେଉଁଠି ଟ୍ରାନ୍ସଫର୍ ହେଇକି ଗଲେ, ସେଠି ତାଙ୍କର ପହଞ୍ଚିକି ପୁଣି ତାଙ୍କୁ ସେଟ୍ ଆଉଟ୍ କରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଭଲ ପଇସା ମିଳେ, ଚାର୍ଜ ମିଳେ। ଆପଣ ତାକୁ ଭଲ କ୍ଲିନ୍ ଆଣ୍ଡରେ ରଖିକିନି ପ୍ୟାକିଂ କରି ନେଇକିନି ପୁଣି ଇଏ କରିଦେବେ। ଆଉ ଗୋଟେ ଗୋଟେ ମାନେ ପ୍ୟାକେଜରେ ଭଲ ପଇସା ଆପଣ କଲେକ୍ସନ୍ କରିପାରିବେ। ଏବେ ଏଇଟା ଓଡ଼ିଶାରେ ବି ଆସିଗଲାଣି, ଭଲ ଚାଲିଛି। ଆପଣଙ୍କର ଦେଖିଥିବେ ଅଗ୍ରୱାଲ ପ୍ୟାକର୍ସ, ଯେଉଁଟା ସବୁଠୁ ବଡ଼ ପ୍ୟାକର୍ସ, ସେମାନଙ୍କର କାମ ବି ଏଇଆ। ଏବେ ଛୋଟ ଛୋଟ ବି ପ୍ୟାକର୍ସ ମାନେ ବାହାରିଗଲେଣି, ସେମାନେ ବି ଭଲ ବିଜନେସ୍।